ଲୋକଙ୍କ ପାଇଁ ବଜ୍ରପାତ ଆପ୍। ଏଥର ଆଉ ଲୋକଙ୍କୁ ଡରାଇପାରିବ ନାହିଁ ବଜ୍ରପାତ। ବିଜୁଳି ଠାରୁ ବି କ୍ଷିପ୍ର ବେଗରେ ପହଞ୍ଚିବ ଖବର। ଏଥର ଆଉ ବଜ୍ରପାତକୁ ଭୟ ରହିବ ନାହିଁ, କାରଣ ଲୋକଙ୍କ ଜୀବନ ରକ୍ଷା ପାଇଁ ଆସିଛି ବଜ୍ରପାତ ଆପ୍। ବଜ୍ରପାତ ହେବାର 40 ମିନିଟ୍ ପୂର୍ବରୁ ଆପଣ ସୂଚନା ପାଇପାରିବେ। ଯଦି କୌଣସି ଲୋକ ଖୋଲା ସ୍ଥାନରେ ବି ରହିଯାଇଛନ୍ତି, ତେବେ ବଜ୍ରପାତ ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଏନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଭାରତ ସରକାରଙ୍କ କ୍ରପ୍ସ, ଆଇଏମ୍ଡି ଏବଂ ଓଡ଼ିଶା ସରକାରଙ୍କ ଉଷ୍ଟମା ସହାୟତାରେ ଏହି ପ୍ରଶିକ୍ଷଣ ଦିଆଯାଉଛି। ଜଣେ ସାଧାରଣ ଲୋକ କିଭଳି ଏହି ଆପ୍ ବ୍ୟବହାର କରି ନିଜ ଜୀବନ ବଞ୍ଚାଇ ପାରିବେ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ତା ସହ ମୋବାଇଲ ନଥିଲେ କିଭଳି ବଜ୍ରପାତରୁ ନିଜକୁ ରକ୍ଷା କରିପାରିବେ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି।
जिसके पास सेलफोन है, वो चालू है, उसके पास मैसेज पहुंच जाएगा बिना उनका सेल नंबर जाने। उसको उस तरह की सिस्टम बनाया है। 40 मिनट का टाइम होगा, उसके अंदर अंदर जो भी एक्टिव सेलफोन होगा उसमें आपको मैसेज चला जाएगा। इसे खेत में भी काम कर रहा है, वो सेलफोन साथ में रख के काम करना है, जैसा आपको मैसेज आएगा।
ବିଲରେ ଥିଲାବେଳେ ସାଧାରଣତଃ ଆମେ ତାଙ୍କ ଇଏ କରୁଛୁ ଯେ ଯେଉଁ ଦାମିନୀ ଆପ୍ଟା ଯଦି ରଖିଥିବେ, ସେଇଟାରେ ତାଙ୍କୁ ସୂଚନା ମିଳିଯିବ 40 ମିନିଟ୍ ଆଗରୁ ଯେ ଘଡ଼ଘଡ଼ି ବିଜୁଳି ହେବାକୁ ଯାଉଛି, ତେଣୁ ସେମାନେ ଉଚ୍ଚ ସ୍ଥାନକୁ ପଳାଇ ଆସିବେ।
ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ବଜ୍ରପାତ ଜନିତ ମୃତ୍ୟୁହାର ସର୍ବାଧିକ ରହିଥାଏ। ତେଣୁ ଏହି 4 ଜିଲ୍ଲାରୁ 2 ଦିନରେ 400ରୁ ଅଧିକ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ବଜ୍ରପାତ ଆସିଲା ସମୟରେ କେମିତି, ଧର ବିଲବାଡ଼ିରେ ଆମେ କାମ କରୁଛୁ, ବିଲବାଡ଼ି ହଠାତ୍ ବଜ୍ରପାତ ଆସିଲା, ଆମେ ଆଣ୍ଠୁ ମାଡ଼ି ରହିଯିବୁ କି ହାତ ଟେକିକି ରହିଯିପାରିବୁ। ଏମିତି ସଚେତନତା ଟିକେ ଦେଉଛନ୍ତି, ବୁଝୁଛନ୍ତି।
କେବଳ ଏହି 4 ଜିଲ୍ଲାର ଲୋକେ କାହିଁକି, ଏହି ଆପ୍କୁ ବ୍ୟବହାର କରି ବହୁ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।